ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC accountant ଯେଉଁଟାକି 30 ଜୁଲାଇ 2023ରେ କଣ୍ଡକ୍ଟ କରାଯାଇଥିଲା, ତାର ଆମେ କଟଅଫ୍ ଆନାଲିସିସ୍ କରିବା ଏଇ ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବାକୁ ଚାହୁଁଛି, ଯେଉଁମାନଙ୍କର ଏଇ କଟଅଫ୍ ଆନାଲିସିସ୍ ଭିଡ଼ିଓ ଗୁଡ଼ିକ ଉପରେ ଭରସା ନାହିଁ, ସେମାନେ ସ୍କିପ୍ କରିପାରିବେ, କିମ୍ବା ଯେଉଁମାନଙ୍କର ସେଣ୍ଟିମେଣ୍ଟ ହର୍ଟ ହେବ ବୋଲି ଭାବୁଛନ୍ତି, ସେମାନେ ମଧ୍ୟ ସ୍କିପ୍ କରିପାରିବେ। ତ Housing and Urban Development Department ଅଣ୍ଡରରେ ଆସୁଛି। ଟୋଟାଲ 65 ପୋଷ୍ଟ ଅଛି, ବହୁତ କମ୍ ପୋଷ୍ଟ ଅଛି। ପ୍ରଥମ କଥା ହେଲା ଲେଭେଲ୍ 9, 35,400 salary to start ହେଉଛି 1,12,400। ବହୁତ ଭଲ ଆମାଉଣ୍ଟ ସାଲାରୀ ରହୁଛି ଆଉ ଗ୍ରୁପ୍ ବି ଭଲ। ତାପରେ UR କ୍ୟାଟେଗୋରୀରେ ଦେଖିବା, 22 ଜଣ ମେଲ୍ ଆଉ ଫିମେଲରେ 11 ଜଣ। STରେ ଦେଖିବା, 10 ଜଣ ମେଲ୍, ଫିମେଲ୍ ହେଉଛନ୍ତି 5 ଜଣ। SCରେ ଦେଖିବା, 7 ଜଣ ମେଲ୍ ଆଉ ଓମେନ୍ ହେଉଛନ୍ତି 3 ଜଣ। ସେମିତି SCBCରେ ଦେଖିବା, 5 ଜଣ ମେଲ୍ ହେଲେ 2 ଜଣ ଓମେନ୍। ଆଉ ମୁଁ ଷ୍ଟାର୍ଟିଂରୁ କହିବାକୁ ଚାହୁଁଛି, ex serviceman, sports person, person with disability, ଏମାନଙ୍କର କେମିତି କ'ଣ ମାନେ ବାହାର କରାଯାଏ କଟଅଫ୍, ମୁଁ ମୋର ଆଇଡ଼ିଆ ନାହିଁ। ତ ଏ ଜାଗାରେ ଟୋଟାଲ ସମୁଦାୟ ହେଇଯାଉଛି 70 ପୋଷ୍ଟ। ଏଇ ଏତିକି ପର୍ଯ୍ୟନ୍ତ ହେଉଛି 65, ଇଆଡ଼େ 3, 1, 4, 5, 6, ଧରିନିଅ ଟୋଟାଲ 70ଟା ପୋଷ୍ଟ। ଠିକ୍ ଅଛି। ତ ନିଜେ ଭାବନ୍ତୁ, ପ୍ରଥମେ କହିଥିଲା 6 ଟାଇମ୍ ମେନ୍ ପାଇଁ ସେ ସିଲେକ୍ଟ କରିବ ପିଲାଙ୍କୁ ଯେତିକି ବି ଭ୍ୟାକେନ୍ସି ଅଛି। ତାପରେ ପୁଣି ଆଉ ଗୋଟେ ନୋଟିସ୍ରେ ସେ କହିଲା 10 ଟାଇମ୍ ସେ ସିଲେକ୍ଟ କରିବ ବୋଲି। ତ 22ର 10 ଟାଇମ୍ସ ହେଉଛି 220 ପିଲା, ୟାର 10 ଟାଇମ୍ସ ହେଉଛି 110। ସେମିତି STରେ 100 ପିଲା ଆଉ ଓମେନ୍ରେ 50 ପିଲା। ତାପରେ SCରେ ସିମିଲାରଲି 70 ପିଲା ଆଉ ଏଠି 30 ଜଣ ଓମେନ୍। ତାପରେ SCBCରେ ବହୁତ ପିଲା ରହୁଛନ୍ତି। ଯେମିତିକି UR କ୍ୟାଟେଗୋରୀରେ ବହୁତ ପିଲା ଆସିଯାଉଛନ୍ତି, ସେମିତି SCBCରେ ବି ବହୁତ ପିଲା ଆସିଯାଉଛନ୍ତି। ତ ଏଇ ଜାଗାରେ ଆପଣ ନିଜେ କୁହନ୍ତୁ, 50 ଆଉ ଇଏ ହେଇଯାଉଛି ଓମେନ୍ କ୍ୟାଟେଗୋରୀରେ 20, ହଁ ନା ନାଇଁ? ଏତିକି ହିଁ ତ ପିଲା ସିଲେକ୍ଟ କରାହବ। ତ ଭାବନ୍ତୁ, 220 ପିଲା ଏଇ ଏମିତି ସବୁ ସିଲେକ୍ଟ କରାହବ। ଠିକ୍ ଅଛି। ତ ଏହାର ଷ୍ଟେଜେସ୍ ଥିଲା ପ୍ରିଲିମ୍, ଦେନ୍ ଆସିଯିବ ମେନ୍। ମେନ୍ ଏକ୍ଜାମରେ ଗୋଟେ ଆଡ଼୍ କରାଯାଇଥିଲା ଆକାଉଣ୍ଟାନ୍ସି ଟେଷ୍ଟ। କେବଳ ଆଗରୁ ଥିଲା ମ୍ୟାଥମେଟିକ୍ସ ଟେଷ୍ଟ, ତା ନାଁରେ ଚେଞ୍ଜ କରାଇକି ଲେଖା ହେଲା ମ୍ୟାଥମେଟିକ୍ସ ଆଣ୍ଡ ଆକାଉଣ୍ଟାନ୍ସି ଟେଷ୍ଟ। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି 50% ମାର୍କ ନେସେସରି ରହିବ, କ୍ୱାଲିଫାଇଂ ନେଚରରେ ରହିବ। ତ ଇଏ ଥିଲା ଯେଉଁ ଚେଞ୍ଜ ହେଇଥିବା ନୋଟିସ୍। ପ୍ରଥମେ ଥିଲା ମ୍ୟାଥମେଟିକ୍ସ ଟେଷ୍ଟ ଥିଲା, ତାପରେ ତାକୁ କୁହାଗଲା mathematics and accountancy test. Accountancy ଟେଷ୍ଟର କ'ଣ କ'ଣ ସବୁ ରହିଛି, ସେ ସବୁ ଅଲରେଡ଼ି ମାନେ ସିଲାବସ୍ରେ ତାର PDF already Telegram ଗ୍ରୁପ୍ରେ ଆଭେଲେବୁଲ୍ ଅଛି। ତା ସହିତ ଆପଣ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତାପରେ candidates numbering about two times of the vacancies category wise shall be shortlisted for certificate verification. CV ପାଇଁ 2 ଟାଇମ୍ସ ଭ୍ୟାକେନ୍ସିର 70 ଅଛି, ତ 140 ପିଲାଙ୍କୁ ଡକୁମେଣ୍ଟ ଭେରିଫିକେସନରେ ଡାକିବେ। ଠିକ୍ ଅଛି, ସେୟା ହିଁ ଲେଖାଯାଇଛି। ତ ଇଏ ଥିଲା ମ୍ୟାଥମେଟିକ୍ସ ଟେଷ୍ଟର syllabus, arithmetic, algebra, statistic, probability, mensuration, all secondary schools level. ବହୁତ ଭଲ କ୍ୱେଶ୍ଚିନ୍ ଆସିବ ମୁଁ ଆଶା କରୁଛି। ତାପରେ detail syllabus of C computer skill test, ତ ଏସବୁ ତ ଅଛି। ଠିକ୍ ଅଛି। ତ ଏବେ ଆମେ ଦେଖିବା କ'ଣ କେତିକି କଟଅଫ୍ ଯାଇପାରିବ। ସମସ୍ତେ ଏକ୍ଜାମ୍ ଦେଇଥିବେ। ତ ଇଏ ଥିଲା ଟୋଟାଲ ମାର୍କ, ମିନିମମ୍, ମାକ୍ସିମମ୍। ଆଚ୍ଛା, କମ୍ୟୁନିଟି ପୋଷ୍ଟ ଯଦି ଆପଣ ଦେଖିବେ ତ ଆଶା ହିଁ ଛାଡ଼ିଦେବେ ବହୁତ ଜଣ କମ୍ୟୁନିଟି ପୋଷ୍ଟ ଯଦି ଦେଖିବେ, ସେଥିପାଇଁ ମୁଁ ଆଣୁନି। DI section, mathematics, current affair, reasoning, computer. ଠିକ୍ ଅଛି। ତ DIରେ ଥିଲା 35 ମାର୍କ, ମ୍ୟାଥରେ ଥିଲା 35 mark, 30, 30 and 20, 50, ଇଏ 70, 120, 30, 150, 150 ମାର୍କ ଟୋଟାଲ। ସମୁଦାୟ ଏକ୍ଜାମ୍ କେତେ ଜଣ ପିଲା ଦେଇଥିଲେ? ଫାର୍ଷ୍ଟ ଅଫ୍ ଅଲ୍ ତ 50,000 ପ୍ଲସ୍ ଆପ୍ଲିକାଣ୍ଟସ୍ ଥିଲେ।
ଧରିନିଅ ଯେହେତୁ ଏତିକି ଦିନ ଏକ୍ଜାମ୍ ହେଲାଣି, ତା ଭିତରେ ବହୁତ ଜଣ କିଛି ଜବ୍ ବି ପାଇସାରିଥିବେ ଏଟସେଟ୍ରା। ଏମିତି ଯଦି ଦେଖିବା, ମୁଁ କମେଇକି 40,000 କହୁଛି, ବହୁତ କମେଇକି 40,000 କହୁଛି ଯେଉଁମାନେ କି ଏକ୍ଜାମ୍ ଦେଇଥିବେ। ତ DI ବହୁତ କଷ୍ଟ କହିପାରିବା, ଆମେ କହିପାରିବା ଯେ ମିଡ଼ିୟମ୍ ଟୁ ହାର୍ଡ଼ କିମ୍ବା ଡିଫିକଲ୍ଟ ଲେଭେଲର ଆସିଥିଲା। ଗୋଟେ ଯୋଡ଼େ ଛାଡ଼ିଦେବା ଯଦି, ସେଇ ଯେଉଁ ଏକ୍ସପ୍ରେସ୍ we ଏଇଟା ସବୁ ଏମିତି ଗୋଟେ ଯୋଡ଼େ ଛାଡ଼ିଦେଲେ କଷ୍ଟ ଆସିଥିଲା। ତ ଟାଇମ୍ କନଜ୍ୟୁମିଂ ବି ଥିଲା। 2 ଘଣ୍ଟା ଏକ୍ଜାମ୍ ଥିଲା, ବଟ୍ ଆମେ କହିବା 1 ଆୱାର 45 ମିନିଟ୍ର ଏକ୍ଜାମ୍ ଏଇଟା। କ'ଣ ପାଇଁ ନା 10 ମିନିଟ୍ରୁ 15 ମିନିଟ୍ ତ ଆପଣଙ୍କର ସେ ଗୋଲ ବୁଲେଇବାରେ ପଳେଇଥିବ। ତ ମିନିମମ୍ DI ଯେତିକି ମୁଁ ଶୁଣିଛି, କିଏ ବିଲକୁଲ DI section ଛୁଇଁ ନାହାନ୍ତି, ତ କିଏ 5 ମାର୍କ କରିଛନ୍ତି, କିଏ 10 ମାର୍କ କରିଛନ୍ତି। ହାଏଷ୍ଟ ଶୁଣିଛି ମୁଁ 20 ମାର୍କ, ଯେଉଁଟାକି ପସିବୁଲ୍। ଆଉ ମୁଁ ମିନିମମ୍ ଏ ଜାଗାରେ ରଖିବି ଆପଣ 10ରୁ 15 ମାର୍କ କରିପାରିଥାନ୍ତେ। ତ ଏ ଜାଗାରେ ଭାବନ୍ତୁ ଆହୁରି 15 ମାର୍କ ଗ୍ୟାପ୍ ରହିଗଲା, 15 ମାର୍କର ଟାଇମ୍ ଆପଣଙ୍କ ପାଖରେ ରହିଲା ଯଦି ଏତିକିଟା ଆପଣ ଆଟେମ୍ପ୍ଟ କରୁଛନ୍ତି। ମୁଁ ମାକ୍ସିମମ୍ ସହିତ ରିଲେଟ୍ କରିକି କହୁଛି। ତାପରେ ମ୍ୟାଥମେଟିକ୍ସ ମୁଁ କହୁଛି, ଯେଉଁମାନେ ଆକାଉଣ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି, ମୁଁ ବାର ବାର କହି ଆସିଥିଲି, OSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ESI, CGL, CTS, ପୂର୍ବଥର ଯେଉଁଟା କ୍ୟାନସେଲ୍ ହେଇଥିଲା ଆକାଉଣ୍ଟାଣ୍ଟ ଏକ୍ଜାମ୍ ହଉ, ଯେଉଁ କୌଣସି ବି 2023ରେ କଣ୍ଡକ୍ଟ କରାଯାଇଛି OMR ସିଟ୍ରେ ଏକ୍ଜାମ୍ସ, ତାକୁ ଆପଣ ଦେଖିକି ଯିବେ ମ୍ୟାଥରେ। ଆଉ ଯେଉଁମାନେ ଥରେ ନିଜକୁ ପଚାରନ୍ତୁ, ଏଇ ସବୁ ଯାକ କ୍ୱେଶ୍ଚିନ୍ ଦେଖିକି ଯାଇଛନ୍ତି, ତାଙ୍କ ପାଇଁ ଏ ମ୍ୟାଥ୍ ଇଜି ହିଁ ରହିବ। ତିନି ଚାରିଟା କ୍ୱେଶ୍ଚିନ୍କୁ ଛାଡ଼ିଦେଲେ ତାକୁ ବି ଆମେ କହିବାନି, ବଟ୍ ଟିକେ ଟାଇମ୍ ଲାଗିଥାନ୍ତା ସଲ୍ଭ କରିବା ଲାଗି, ବଟ୍ ଇଜି ହିଁ ଆମେ କହିବା। କ'ଣ ପାଇଁ ନା 90% ଏବଭ୍ ଯେତେବେଳେ କ୍ୱେଶ୍ଚିନ୍ ଇଜି ଆସିବ, ତାକୁ ଇଜି ହିଁ ଆମେ କହିବା। ଫିର୍ ବି ମୁଁ ଏ ଜାଗାରେ ମାର୍କ କମେଇକି ବହୁତ ଜଣ 32, 33 ବି କରିଥିବେ, ବଟ୍ ଏ ଜାଗାରେ ମୁଁ 30 କହୁଛି ମାକ୍ସିମମ୍ ଜଣେ କରିଥିବ ମ୍ୟାଥ୍। ମିନିମମ୍ ବି ଏ ଜାଗାରେ ମୁଁ ରଖିବି 29। କ'ଣ ପାଇଁ ନା ଯଦି ମ୍ୟାଥରେ ଆପଣ ଏଇ ସବୁ ଯାକ ନ ଦେଖିକି ଯାଇଛନ୍ତି, ତାହେଲେ ଆପଣ ଏକ୍ଜାମ୍ ଦେବାର କୌଣସି ଲାଭ ନାହିଁ, ଯଦି କ୍ୱେଶ୍ଚିନ୍ ପେପର ଗୁଡ଼ା ଆପଣ ମ୍ୟାଥର କେବଳ ଦେଖିକି ନ ଯାଇଛନ୍ତି ତ। କାରଣ ଏଇଟା ଗୋଟେ ସୁଯୋଗ ଥିଲା ଆପଣଙ୍କ ପାଖରେ ଜାଣିବାର କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଡ଼ୁଛି, ଆଉ ଆପଣଙ୍କ ପାଖେ ଏନଫ୍ ସମୟ ଥିଲା। ତାପରେ କରେଣ୍ଟ ଆଫେୟାର କେତେ ଜଣ 20+ ବି କରିଥିବେ କରେଣ୍ଟ ଆଫେୟାର। ତ ଏ ଜାଗାରେ ମୁଁ ମିନିମମ୍ ମ୍ୟାକ୍ସିମମ୍ 18 ହିଁ ଅନ୍ ଆନ୍ ଆଭରେଜ ରଖୁଛି। ତାପରେ ରିଜନିଂ, କରେଣ୍ଟ ଆଫେୟାରରେ ମୁଁ ଏବେ ବି କହୁଛି, ବହୁତ ଜଣ ରଖିଥିବେ 20+, 22, 23 ବି ରଖିଥିବେ, ବହୁତ ଜଣ ରଖିଥିବେ 14, 15, 13। ଗୋଟେ ଜାଗାରେ ଅନ୍ ଆନ୍ ଆଭରେଜ 18 ହିଁ ରଖୁଛି। ତାପରେ ରିଜନିଂ ତ ଆସିଥିଲା, କହିପାରିବା ଆମେ ଇଜି ଟୁ ମଡରେଟ୍। ତାପରେ କରେଣ୍ଟ ଆଫେୟାର ବି ଇଜି ଟୁ ମଡରେଟ୍ ହିଁ କହିବା। ଆଉ ମ୍ୟାଥମେଟିକ୍ସ ମୁଁ ଇଜି ହିଁ କହିବି, ଯେହେତୁ 90% ଏବଭ୍ ଇଜି ଥିଲା। ତାପରେ ରିଜନିଂ ବି ଆପଣ ଦେଖିଛନ୍ତି କ୍ୱେଶ୍ଚିନ୍ ଇଜି ଟୁ ମଡରେଟ୍ ହିଁ ଥିଲା। ତ ଏ ଜାଗାରେ ଜଣେ ଯଦି ଗୋଟେ ଯେକୌଣସି 5 ମାର୍କର କିଛି ବି ଗୋଟେ ଛାଡ଼ି ଦେଉଛି, ତାହେଲେ ବାକି ସବୁ ସେ ଆରାମସେ କରିପାରିବ 25। ଆଉ ଜଣେ ଯଦି ରିଜନିଂ ତ ମାକ୍ସିମମ୍ ପିଲା ଅଛନ୍ତି ଯେଉଁମାନେ କି DI ସେକ୍ସନକୁ ପ୍ରଥମେ ଦେଖିନଥିବେ, ସେ ଷ୍ଟାର୍ଟ କରିଥିବେ ଆଇଦର କରେଣ୍ଟ ଆଫେୟାର ଆଉ ରିଜନିଂ କିମ୍ବା ମ୍ୟାଥରୁ। ଆଉ ଯେଉଁମାନେ ବି DIରୁ ଷ୍ଟାର୍ଟ କରିଥିବେ, ତାଙ୍କର ଟାଇମ୍ ବହୁତ ପ୍ରୋବ୍ଲେମ୍ ହେଇଥିବ ପରେ, ସମୟ ଠିକ୍ରେ ପାଇନଥିବ। ତ ଏଇ ଜାଗାରେ ଷ୍ଟ୍ରେଟ୍ ଫରୱାର୍ଡ଼ ମୁଁ 22 ହିଁ ରଖୁଛି ରିଜନିଂ। ତାପରେ କମ୍ପ୍ୟୁଟର ମୁଁ କହିବି ମିଡ଼ିୟମ୍ ଟୁ ହାର୍ଡ଼ ଆସିଥିଲା। କମ୍ପ୍ୟୁଟର ମିଡ଼ିୟମ୍ ଟୁ ହାର୍ଡ଼, କ'ଣ ପାଇଁ ନା ଭଲ କ୍ୱେଶ୍ଚିନ୍ ପଚାରିଥିଲା କମ୍ପ୍ୟୁଟରରେ। ତ ମିନିମମ୍ ଧରିନିଅ ଜଣେ 8 ମାର୍କ ରଖୁ, ମାକ୍ସିମମ୍ ଜଣେ 11 ମାର୍କ ବି ରଖୁ। ତ ଇଏ ରହିଲା ମାର୍କ ଡିଷ୍ଟ୍ରିବ୍ୟୁସନ୍। ତ ଆକୁ ଆମେ ଯଦି ଆଡ଼୍ କରିବା, ଦେଖନ୍ତୁ ମୁଁ ଆଉ ଥରେ କହିବାକୁ ଚାହୁଁଛି, ମୁଁ 100% ଭୁଲ ବି କହୁଥାଇପାରେ। ଯେହେତୁ ଆପଣ ରିକ୍ୱେଷ୍ଟ କଲେ ସେଥିପାଇଁ ମୁଁ ଏ ଭିଡ଼ିଓ ନେଇକି ଆସିଲି, ନହେଲେ ମୁଁ ବି ଜାଣିଛି। କ'ଣ ପାଇଁ ନା ଏଥିରେ ଗୋଟେ କଥା ଅଛି ଯେ ଗୋଟେ ଡକ୍ଟର ଯଦି ଗୋଟେ ପେସେଣ୍ଟ ଯାହା ଶୁଣିବାକୁ ଚାହୁଁଛି, ଗୋଟେ ଡକ୍ଟର ଯଦି ସେୟା କହିବ, ସେ ପେସେଣ୍ଟ ବଞ୍ଚିବନି। ଗୋଟେ ଟିଚର ଯଦି ଗୋଟେ ଷ୍ଟୁଡେଣ୍ଟ ଯାହା ଶୁଣିବାକୁ ଚାହୁଁଛି ସେୟା କହିବ, ସେ ଷ୍ଟୁଡେଣ୍ଟ କେବେ ହେଲେ ତା ଜୀବନରେ ଆଗେଇବନି।
ଗୋଟେ ସାଙ୍ଗ ସେମିତି ଦୁଇଟା ସାଙ୍ଗ ଅଛନ୍ତି। ଗୋଟେ ସାଙ୍ଗ ଯେତେବେଳେ ଯାହା ବି କରୁଛି, ଆଉ ଗୋଟେ ସାଙ୍ଗ ତାକୁ ସପୋର୍ଟ କରୁଛି। ସେ ସାଙ୍ଗ କେଉଁ ଭଲ ଦିଗକୁ ଯାଉନଥିବ, ଏତିକିଟା ମନେ ରଖିବେ। ଏସବୁ କହିବାର ରିଜନ୍ ଅଛି, ଆପଣ ବୁଝିପାରୁଥିଲେ ବହୁତ ଭଲ କଥା, ନହେଲେ ଏଇଟା ୟାର ବହୁତ ଡିପ୍ ମିନିଂ ଅଛି। ତ ଇଏ କେତେ ହେଲା? 20, 30, 50, ଇଏ ହେଇଗଲା 68, 68 ହେଇଗଲେ 93, ଆଉ ଇଏ 11, 104। ତ ଇଏ ହେଇଯାଉଛି 15, 29, 44, 62, ଇଏ ହେଇଯାଉଛି 10, 30, 92। ତ ଏଇ ଜାଗାରେ 92 ହେଉଛି ମିନିମମ୍, ମାକ୍ସିମମ୍ ହେଉଛି 104। ତ 90 ପାଖାପାଖି ତଳକୁ ଯେଉଁମାନଙ୍କର ଅଛି, ମାନେ ଅନରିଜର୍ଭ କଥା କହୁଛି ମୁଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଏ ଜାଗାରେ କିଛି ମୁଁ କରୁନି, ଡିସ୍କ୍ରିମିନେସନ୍ କରୁନି। ମୁଁ କହିଲି UR ମାନେ ଏଇ ଜାଗାରେ ଜଣେ SC ହଉ, SEBC ହଉ, ST ହଉ, ସମସ୍ତେ ଏ ଜାଗାରେ ଜାଗା ପାଇପାରିବେ ଯଦି ଭଲ ସ୍କୋର କରୁଛନ୍ତି। ଏଇଟା ୟାର ନାଁ ନୁହଁ କି ଜଣେ ଜେନେରାଲ ବୋଲି, ୟାର ନାଁ ହେଉଛି ଅନରିଜର୍ଭ। ଯେଉଁମାନେ ଅନରିଜର୍ଭ, କନଫିଡେନ୍ସ ଯାହା ପାଖରେ ଅଛି, ସେମାନେ URରେ ସମସ୍ତେ ପୋଷ୍ଟ ପାଇପାରିବେ। ଯେଉଁମାନେ ସାର୍ଟିଫିକେଟ୍ ଆପ୍ଲାଏ କରିଥିବେ ଏଥିରେ ପାଇବେ, ବଟ୍ URରେ ପାଇପାରିବେ ସମସ୍ତେ, don't worry about that. ତ ଇଏ ହେଉଛି କ୍ୱେଶ୍ଚିନ୍ ପେପର ହିସାବରେ ଗୋଟେ student on an average maximum ଆଉ ମିନିମମ୍ ଏତିକି ରଖିଥିବ। ଏମିତି କହିବାକୁ ଗଲେ ତ ପିଲା ଅଛନ୍ତି 110 ବି ରଖିଥିବେ, 115 ବି ରଖିଥିବେ, ପିଲା ଅଛନ୍ତି ୟାଠୁ କମ୍ ବି ରଖିଥିବେ। ତ ଯେହେତୁ ପୋଷ୍ଟ ବହୁତ କମ୍ ଅଛି, ବହୁତ ମାନେ ବହୁତ କମ୍ ଅଛି, ଏବେ ଆପଣମାନେ ବହୁତ ଜଣ ଭାବୁଥିବେ CGL ଏକ୍ଜାମରେ 87 ଆସିଲେ ୟାର କେମିତି ଏତିକି ଅଧିକ ଆସିବ? CGLରେ ଆସିଥିଲା ନା 87.5 something, 87.5 something। ଭାଇ, ସେ ଜାଗାରେ ପୋଷ୍ଟ ଥିଲା ଆରାଉଣ୍ଡ 1200, ଆରାଉଣ୍ଡ 7000 ପିଲାଙ୍କୁ ସେ ପିକ୍ କରୁଥିଲା ଫର୍ ମେନ୍। ଏଇ ଜାଗାରେ କେତେ ଜଣଙ୍କୁ ପିକ୍ କରିବ? ସମୁଦାୟ 700 ଜଣଙ୍କୁ ପିକ୍ କରିବ। ତା ଭିତରେ ପୁଣି କାଟାଗୋରାଇଜ ଯଦି କରିଦିଆହବ, ସରିଲା। ବୁଝିପାରୁଛନ୍ତି ତ ଡିଫରେନ୍ସ 7000 ଆଉ 700 ଭିତରେ? ତାପରେ କ୍ୱେଶ୍ଚିନ୍ ଲେଭେଲ୍ ଯଦି ଆପଣ ଦେଖିବେ, ମୁଁ ଏ ଜାଗାରେ ତ କ୍ୱେଶ୍ଚିନ୍ ଲେଭେଲ୍ କହିଲି, DI ତ ହାର୍ଡ଼ ଥିଲା, ମିଡ଼ିୟମ୍ ଟୁ ହାର୍ଡ଼ ଥିଲା। ତାପରେ ମ୍ୟାଥମେଟିକ୍ସ ଉପରେ ଆପଣଙ୍କର ପୁରା ହକ୍ ଥିଲା 30, 30+ ମାର୍କ ରଖିବାର। କ'ଣ ପାଇଁ ନା ଆପଣଙ୍କ ପାଖେ ପୁରା ସୁଯୋଗ ଥିଲା ଏ ପୂର୍ବ ବର୍ଷର କ୍ୱେଶ୍ଚିନ୍ ଗୁଡ଼ିକ ସବୁ ଦେଖିବା ଲାଗି। DI ମୁଁ ମାନୁଛି ଡିଫରେଣ୍ଟ ଆସିଥିଲା, but mathematics, reasoning, current affair, ଏଇଟା ତ ସ୍କୋରିଂ ସବଜେକ୍ଟ ସବୁ ବର୍ତ୍ତମାନ ଟାଇମ୍ରେ କହିବାକୁ ଗଲେ। କମ୍ପ୍ୟୁଟର ବି ମୁଁ କହୁଛି ମିଡ଼ିୟମ୍ ଟୁ ହାର୍ଡ଼ ଆସିଥିଲା, ବଟ୍ ଏ ତିନିଟାକ ସବଜେକ୍ଟରେ ମ୍ୟାଥରେ 30 ପାଖାପାଖି, କରେଣ୍ଟ ଆଫେୟାରରେ 20 ପାଖାପାଖି ରଖିବାର ଥିଲା, ରିଜନିଂରେ 25 ଆରାଉଣ୍ଡ। ତ ଏତିକିରେ ତ ହେଇଗଲା 30, 25 ହେଇଗଲା 55, ଧରିନିଅ 20, 75 ମାର୍କ ଏଥିରେ ଆସିଲା। ତ DIରେ 10 ମାର୍କ, କମ୍ପ୍ୟୁଟରରେ 10 ମାର୍କ ଖଣ୍ଡେ। ତ ସେଇ ହିସାବରେ 97 ±5, ଏଇଟା ମୋ ହିସାବରେ ମୁଁ କହୁଛି, ମାନେ ମୁଁ ଯେତିକି ଅବଜର୍ଭ କରିକି କହୁଛି। ତ ମେ ବି ମୁଁ ଆଉ ଥରେ କହିବାକୁ ଚାହୁଁଛି, 100% ଭୁଲ ହେଇଥାଇପାରେ। ତ ଆପଣଙ୍କୁ କ'ଣ ଲାଗୁଛି, କେତେ ପାଖାପାଖି କଟଅଫ୍ ଯିବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ମେ ବି ଆପଣ ଯେତିକି କହୁଥିବେ ସେତିକି ବି କଟଅଫ୍ ଯାଇପାରେ। ମେ ବି ମୁଁ ଭୁଲ କହୁଥିବି ଯଦି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ବି କରିକି କହିପାରନ୍ତି ଯେ ନା, ଭୁଲ କହୁଛନ୍ତି ଆପଣ। Okay, fine, just a prediction. ଠିକ୍ ଅଛି। କିଛି ବି ଡାଉଟ୍ କିମ୍ବା କ୍ୱେରିଜ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ହଁ, ତାପରେ ରହିଲା କାଟାଗୋରାଇଜ୍ ୱାଇଜ୍। ତ ଆପଣ ମାନେ ଦେଖୁଥିବେ କାଟାଗୋରାଇଜ୍ ଯେମିତି ଠିକ୍ରେ କିଛି କହି ହେଉନି। କ'ଣ ପାଇଁ ନା କେତେବେଳେ, ହଁ, ଏତିକିଟା ବାକି। SEBC ମାନଙ୍କର ଯାହା ବି UR କାଟାଗୋରୀର କଟଅଫ୍ ଆସିବ, ହାର୍ଡଲି 1 କିମ୍ବା 2 ଡିଫରେନ୍ସ ଆସିବ, 1 କିମ୍ବା 2। SEBC ଆଉ UR ପାଖାପାଖି ସେମ୍, ଏତିକିଟା ମନେ ରଖନ୍ତୁ, 1 କିମ୍ବା 2 ଡିଫରେନ୍ସ। ତାପରେ SCରେ ସେମିତି ଡିଫରେନ୍ସ ଆସିବ ହାର୍ଡଲି 8 ଟୁ 10, ଆଉ STରେ ହାର୍ଡଲି ଆସିଯିବ 12 ଟୁ 15। ଏମିତି କିଛି କହିହେବନି, ବଟ୍ ଏତିକି ମନେ ରଖନ୍ତୁ, କଟଅଫ୍ ଟିକେ ହାଇ ଯିବ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେକୌଣସି ବି OSSC exam କରୁ କି ଡିଫରେଣ୍ଟ ଏକ୍ଜାମ୍ କରୁ, ଯେଉଁମାନଙ୍କର ବି ପ୍ରିଲିମ୍ 1 mark, 20 mark, 30 mark out of 150 clear ହେଉଛି, ସେ ଜାଗାରେ ତାଙ୍କର ଭୁଲ ନୁହଁ, କାହାରି ଭୁଲ ନୁହଁ, ସେଟା ହେଲା ଏଜୁକେସନ୍ ଯେଉଁ ସିଷ୍ଟମ୍ ଅଛି ତାର ଭୁଲ। ରିଜନ୍ କ'ଣ? ଗୋଟେ ଏକ୍ଜାମ୍ ଆପଣ ଦେଉଛନ୍ତି, ଯଦି ଏଥିରେ ଆପଣ 15 ମାର୍କ ରଖିକି ପାସ୍ କରୁଛନ୍ତି, ଆଉଟ୍ ଅଫ୍ 50, 150, 15 ମାର୍କ ରଖିକି ପାସ୍ କରୁଛନ୍ତି, ମେନ୍କୁ ଯାଉଛନ୍ତି, ତାହେଲେ ସେ ଏକ୍ଜାମ୍ କଣ୍ଡକ୍ଟ କରିବାର ରିଜନ୍ କ'ଣ? ୟା ଅର୍ଥ ହେଉଛି ସେଇ ଷ୍ଟୁଡେଣ୍ଟ ଇରିଲେଭେଣ୍ଟ ଏକ୍ଜାମ୍ ଦେଉଛି, ମାନେ ତା ଟପିକ୍ ହିଁ ନଥିବ କିମ୍ବା ସେ ଷ୍ଟୁଡେଣ୍ଟ କିଛି ପ୍ରିପାରେସନ୍ କରିନଥିବ। ଏ ଦୁଇଟା ଭିତରୁ ଯେଉଁଟା ଗୋଟେ, ହଁ ନା ନାଇଁ? ତ ଏଇ ଜାଗାରେ ଯେଉଁ ଗୋଟେ ଗେଟୱେ ରଖିଦିଆଯାଇଛି ସବୁ ଏକ୍ଜାମ୍ ପାଇଁ, ସେଟା ଟୋଟାଲି ରଙ୍ଗ। ଜଣେ କୋର୍ ବ୍ରାଞ୍ଚ, ଯେମିତିକି ଟେକ୍ନିକାଲ ବ୍ରାଞ୍ଚର ଜଣେ ସିଭିଲ୍ ହଉ, ମେକାନିକାଲ ହଉ, ଏଇସବୁ ପିଲା ହୁଅନ୍ତୁ, ଯେଉଁମାନେ କି ଏଫିସିଏଣ୍ଟ ତାଙ୍କ କୋର୍ ବ୍ରାଞ୍ଚ ଷ୍ଟଡିରେ, ତାଙ୍କର ପାଠପଢ଼ାରେ, ତାଙ୍କୁ ଯେତେବେଳେ ଡିଆଇ ଆସିଯାଉଛି, ଏମିତିଆ ଟାଇପ୍ର ଡିଆଇ, ଏବେ ଯେମିତି ଆକାଉଣ୍ଟାଣ୍ଟରେ ଆସିଲା, ଏମିତିଆ ଟାଇପ୍ର ଡିଆଇ ଆସିଯିବ, ସେ କ'ଣ କରିବେ? ତ କମ୍ପିଟେଟିଭ୍ ପିଲା ଯିଏ, ସିଏ ଯେହେତୁ ଏବେ ସିନା ଚେଞ୍ଜ ହେଇଛି ସିଲାବସ୍, ନହେଲେ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଇ ଆସୁଥିଲେ, ସେମାନେ ଏଇ ଟାଇପ୍ର ପ୍ରିରେ ବହୁତ ବଢ଼ିଆ ସ୍କୋର କରିବେ, ବଟ୍ ଯେତେବେଳେ ମେନ୍ ଆସିଯିବ, ସେ ଜାଗାରେ ସେମାନେ ହଇରାଣ ହେବେ। ବଟ୍ ଯେଉଁମାନେ ଆକ୍ଚୁଆଲି ତାଙ୍କ ନିଜର ବ୍ରାଞ୍ଚ ହେଉଛି ଯେକୌଣସି, ଯେମିତିକି ମେକାନିକାଲ ହଉ, ସିଭିଲ୍ ହଉ, ଯାହା ବି ହଉ, କିମ୍ବା ଏଇ ଆକାଉଣ୍ଟାନ୍ସି ଯେଉଁମାନେ କମର୍ସ ଷ୍ଟୁଡେଣ୍ଟ ହୁଅନ୍ତୁ କି ଯେଉଁମାନେ ବି ହୁଅନ୍ତୁ, ସେମାନେ ପ୍ରିରେ ମେ ବି ଏତେ ଭଲ ସ୍କୋର ନ କରିଥିଲେ ବି, ବଟ୍ ସେମାନେ ମେନ୍ରେ ବହୁତ ଭଲ ସ୍କୋର କରିବେ। ଡିଫରେନ୍ସ ବୁଝିପାରୁଥିବେ ବୋଲି ମୁଁ ଭାବୁଛି। ଠିକ୍ ଅଛି, ଏଇଟା ତ ବହୁତ ବଡ଼ କଥା, ଏଇଟା ସବୁ ଛାଡ଼ି ଦିଅନ୍ତୁ। ତ ମେନ୍ ପାଇଁ ପ୍ରିପେୟାର ହୁଅନ୍ତୁ। Best of luck to all. Thank you for watching.